ଯାହାକୁ ଆପଣମାନେ ଦିନ ସାରା ସୁନ୍ଦରୀ ସୁନ୍ଦରୀ କୁହନ୍ତି, ଶୋଇବାକୁ ଯିବା ଆଗରୁ ତାର ଅବସ୍ଥା କିଛି ଏଇ ଟାଇପ୍ର ଥାଏ। ସବୁଦିନ ତ ସକାଳୁ ସଜବାଜ ହେଇ ହିରୋଇନ୍ ଭଳିଆ ହେଇକି ବାହାରି ଯାଏ ଡ୍ୟୁଟି। ହେଲେ ଡ୍ୟୁଟିରେ ପହଞ୍ଚିଲା ପରେ ଦିନ ସାରା ଏତେ କାମ ଫାମ କରିଲା ପରେ ତାପରେ ଝାଳ ନାଳ ହେଇଯାଇ ଏଇ ଚେହେରାଟା ପୁରା ମାଙ୍କଡ଼ ଠାରୁ ଆହୁରି ହୀନ ହେଇଯାଇଥାଏ। ଆଉ ସନ୍ଧ୍ୟା ବେଳେ ଛାଡ଼ନ୍ତୁ ଛାଡ଼ନ୍ତୁ, ସେ କଥା ନ କହିବା ହିଁ ଭଲ, କାହିଁକିନା ଚୁଟି ସବୁ ଏମିତି ହେଇଯାଇଥାଏ, ପାଗିଳି ତ ମୋ ଠାରୁ ଆହୁରି ସୁନ୍ଦର ଦେଖାଯାଉଥାଏ। ତାପରେ ମୁହଁ ଧୋଇ ଆସିଲା ପରେ ଦେଖୁନାହାନ୍ତି, ଆହା, ଡ଼ରିଗଲେ କି? ଛାଡ଼ନ୍ତୁ ଛାଡ଼ନ୍ତୁ, ଛାତିରେ ଟିକେ ଛେପ ପକେଇ ଦିଅନ୍ତୁ, ନହେଲେ ଦେଖାନ୍ତୁ ମୁଁ ଟିକେ ପକେଇ ଦଉଛି। ଆଜ୍ଞା, ଆପଣ ତ ପ୍ରଥମ ଥର ପାଇଁ ଡରିଲେ, କିନ୍ତୁ ଡେଲି ଡେଲି ମୁଁ ଯେତେବେଳେ ମିରର ସାମ୍ନାକୁ ଯାଏ, ମୁଁ ସବୁଦିନ ହିଁ ଡରିଯାଏ, ନିଜ ଛାତିରେ ନିଜେ ହିଁ ଛେପ ପକାଏ। ଆଉ କଣ କରିବି? ଆପଣ ତ ଜାଣନ୍ତି, ଏ ଅଝାଡୁଆ ଶୀତର କିଛି ଥାନ ଜ୍ଞାନ ନାହିଁ, ସେ ଯାହା ନାହିଁ ସେଇଆ ଫଟେଇ ପକେଇବ। ସେଥିପାଇଁ ମୁଁ ଶୋଇବା ଆଗରୁ ଟିକେ ବରପ୍ଲସ୍ ଲଗେଇ ଦିଏ ମୋ ଫଟା ଚେହେରାରୁ ବଞ୍ଚିବା ପାଇଁ। ତାପରେ ପଳେଇ ଆସିଥିଲି ଟିକେ କ୍ଷୀର ଗରମ କରି ଖାଇବା ପାଇଁ। ଦେଖିଲା ବେଳକୁ କ୍ଷୀର ଛିଡ଼ିଗଲା। ଆଉ ଦେଖୁନାହାନ୍ତି, 500 କ୍ଷୀରରୁ ଏତିକି ମାତ୍ର ଛେନା ବାହାରିଲା। ଏ ଉତୁପାତିଆ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଆପଣ ଶୋଇବାକୁ ଯିବା ପୂର୍ବରୁ କୋଉ କ୍ରିମ୍ ଲଗେଇ ଶୁଅନ୍ତି, ସେଇଟା ମୋତେ କମେଣ୍ଟ କରି ନିହାତି ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ଗୁଡ୍।